ମୁଇଁ ରାମହରି ପୂଜାରୀ, ଆଡଭୋକେଟ୍, ବିଜେପି ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଆଉ ଆଜି ଇ ପ୍ରୋଗ୍ରାମରେ ଏମପିଙ୍କର ନମିନି ହିସାବରେ ଆଇଛି। ସୋମନାଥ ସ୍ୱାଭିମାନ ପର୍ବ, ଆଜ ସୋମନାଥ ମନ୍ଦିର ଇଏ ଯେନ୍ଟା ମନ୍ଦିର ପୁନରୁଦ୍ଧାର ହେଲା, ତାର ଆଜ 1000 ବର୍ଷ ପୂରଣ ହେଲା। ମୋଦି ନିଜେ, ଏବେ ଆମେ ଲାଇଭ୍ ଦେଖିପାରୁଛୁଁ କି ମୋଦି ନିଜେ ସୋମନାଥ ମନ୍ଦିର ପହଞ୍ଚିଲେନ। ମୁଖ୍ୟମନ୍ତ୍ରୀ ବି ଲିଙ୍ଗରାଜ ମନ୍ଦିରରେ ଉପସ୍ଥିତ ଅଛନ୍। ଆମର ଆଜି ଏଠି ଏମପି, ଏମଏଲଏ ସମସ୍ତଙ୍କର ମାନେ ତାଙ୍କର ପ୍ରୋଗ୍ରାମ ଥିଲା, ଯେନ୍ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଲାଗି ଆସି ନାଇଁ ପାରିଲେ। ଆଉ ଗୋଟେ ଗର୍ବର ବିଷୟ, ଭାରତ ଦେଶରେ ସୋମନାଥ ମନ୍ଦିରକେ ବାରମ୍ବାର ବିଦେଶୀ ଆକ୍ରମଣକାରୀ ଲୁଣ୍ଠନ କରିଛନ୍। ସେ ଗଜନବୀ ହଉ, ମାମୁଦ ଗଜନବୀ 17 ଥର କି ଇଏ ଅଲଗା ମାନେ ବି ଆକ୍ରମଣକାରୀ ମାନେ ଲୁଟି କରି ତାକେ ଭାଙ୍ଗିଛନ୍, ଇଏ କରିଛନ୍, କିନ୍ତୁ ଫେର ମନ୍ଦିର ପୁନରୁଦ୍ଧାର ହେଇଛେ, ମନ୍ଦିରର ପୁନରୁଦ୍ଧାର ହେଇଛେ, ମନ୍ଦିର ଫେର ତାର ଉତ୍କର୍ଷତା ପହଞ୍ଚିଛେ। ସୋମନାଥ ଜ୍ୟୋତିର୍ଲିଙ୍ଗ ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ସବୁଥିରୁ ପ୍ରମୁଖ ପ୍ରଥମ ଜ୍ୟୋତିର୍ଲିଙ୍ଗ ସୋମନାଥ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ। ତ ସୋମନାଥ ମନ୍ଦିରର ପୁନରୁଦ୍ଧାର ଯେତେବେଳେ ବ୍ରିଟିଶ ଶାସନ ସରିଲା ପରେ ଦେଶ ସ୍ୱାଧୀନ ହେଲା, ଯେତେବେଳେ ଫେର କରି ତାର ଯେତେ ଗୋଟେ ଜୀର୍ଣ୍ଣୋଦ୍ଧାର ହେଲା, ସେତ୍କି ବେଲକେ ସେକୁଲାର ଗଭର୍ଣ୍ଣମେଣ୍ଟ ଇଭିନ୍ କେନ୍ସି ପ୍ରକାର ସରକାରୀ ସହାୟତାଠୁ ତାକେ ଦୂର କରିଥିଲେ। କିନ୍ତୁ ଆଜି ଦେଶରେ ଆମର ମୋଦିଙ୍କର ନେତୃତ୍ୱରେ ଯେନ୍ ସରକାର ଚାଲିଛେ, ସେ ମାନେ ବହୁଜନଙ୍କର ହିତରେ ଯେନ୍ କାମ କରୁଛନ୍, ସୋମନାଥ ମନ୍ଦିର କେ ତାର ଶୀର୍ଷରେ ଫେର ଘାଏ ଯେନ୍ତା ଏତ୍କି ଆକ୍ରମଣ ପରେ ବି ସୋମନାଥ ମନ୍ଦିର ତାର ଧ୍ୱଜା ବଜାୟ ରଖିଛେ, ସେନ୍ତା ଆଗକେ ଦେଶର ସ୍ୱାଭିମାନ କେ ବଜାୟ ରଖବା, ଦେଶର ସ୍ୱାଭିମାନ ଆଗକେ ବଢ଼ବା, ସେଟା ମୋଦିଙ୍କ ନେତୃତ୍ୱରେ ଇଏ ଚାଲିଛେ।
मेरा नाम सुरंग प्रधान है। मैं झारसुगुड़ा का रहने वाला हूँ, पचगांव का। वहाँ झारसुगुड़ा जिला का कला संस्कृति संघ का मैं वाइस प्रेसिडेंट हूँ। प्रेसिडेंट तो कलेक्टर जी हैं। तो यहाँ आज जो सोमनाथ जी का पर्व है, सोमनाथ जी का पर्व है, वहाँ से प्रधानमंत्री का जो वहाँ पूजा वूजा करेंगे, वो सब लाइव देखने के लिए हम लोग आए हैं। और हमारे साथ एक टीम आए हैं, बहुत सुंदर संकीर्तन दल, वो झरापड़ा नाम में जो विस्थापित है, लेकिन उन लोग संकीर्तन किए हैं। उनके साथ हम लोग भी आगे झाड़ेश्वर मंदिर में सब समावेश हुए हैं, समावित हुए। उनके साथ हम लोग पूजा पाठ खत्म करने के बाद हम लोग आके वो सोमनाथ पर्व देखने के लिए बैठे हैं।